ଆଗାମୀ ଇଂଲଣ୍ଡ ଗସ୍ତରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ୍ ପାଇଁ ଭାରତର 18 ଜଣିଆ ନୂଆ ଦଳ ଘୋଷଣା କରିଛି ବିସିସିଆଇ। ଏଥିସହିତ ରୋହିତ ଶର୍ମାଙ୍କ ପରେ ଭାରତୀୟ ଟେଷ୍ଟ ଦଳର ନେତୃତ୍ୱ କିଏ ନେବ, ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଚୟନକର୍ତ୍ତାମାନେ ଶୁଭମନ ଗିଲ୍ଙ୍କୁ ନେତୃତ୍ୱ ଭାର ଦେଇଛନ୍ତି। ତାଛଡ଼ା ଏଥିରେ ସନ୍ଦେହ ନାହିଁ ଯେ ଗିଲ୍ ଜଣେ ଯୁବ ଏବଂ ପ୍ରତିଶ୍ରୁତିବଦ୍ଧ ଖେଳାଳି। ସେ ଭାରତର 19 ବର୍ଷରୁ କମ୍ ଏବଂ ଆଇପିଏଲ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ନିଜର କ୍ୟାପ୍ଟେନ୍ସି ଦକ୍ଷତା ଦର୍ଶାଇଛନ୍ତି। ସେହିପରି ଉପ ଅଧିନାୟକ ଦାୟିତ୍ୱ ରିଷଭ ପନ୍ତଙ୍କ କାନ୍ଧରେ ଦିଆଯାଇଛି। ଏହା ବ୍ୟତୀତ ଯୁବ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନଙ୍କୁ ମଧ୍ୟ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ଏପଟେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କରୁଣ ନାୟାର ଇଂଲଣ୍ଡ ଗସ୍ତ ପାଇଁ ଦଳକୁ ଫେରିବାରେ ସଫଳ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡ ମାଟିରେ ଟିମ୍ ଇଣ୍ଡିଆର ଟେଷ୍ଟ ରେକର୍ଡ ବହୁତ ଖରାପ ରହିଛି। ଭାରତୀୟ ଦଳ ଏଠାରେ 1932ରୁ 2022 ମଧ୍ୟରେ 67ଟି ଟେଷ୍ଟ ମ୍ୟାଚ୍ ଖେଳିଛି, ଯେଉଁଠାରେ କେବଳ 9ଟି ମ୍ୟାଚ୍ ଜିତିଥିଲା ବେଳେ 36ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଏହା ବ୍ୟତୀତ 22ଟି ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ତେବେ ଇଂଲଣ୍ଡ ଗସ୍ତ ପାଇଁ ଭାରତର 18 ଜଣିଆ ଦଳ ଉପରେ ଯଦି ନଜର ପକାଇବା, ତାହେଲେ ଏମିତି ରହିଛି ଦଳ। ଅଧିନାୟକ ଶୁଭମନ ଗିଲ୍, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟାର, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଆକାଶଦୀପ ସିଂ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।